କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଖରିନାସୀ ପଞ୍ଚାୟତ ଖରିନାସୀ ଗାଁର କୋଭିଡ ମୃତକ ମହାଦେବ ଦାସଙ୍କ ପରିବାରକୁ ମୃତ୍ୟୁ ହେବାର 2 ମାସ ପରେ ବି ଆର୍ଥିକ ସହାୟତା ମିଳିନଥିବା ଜଣାପଡ଼ିଛି। ମହାଦେବ ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ହେବ ସ୍ପଣ୍ଡାଲାଇଟିସ୍ ରୋଗରେ ଆକ୍ରାନ୍ତ ହୋଇ ଅକ୍ଷମ ଅବସ୍ଥାରେ ଘରେ ରହି ଚିକିତ୍ସା ହେଉଥିଲେ। ମାତ୍ର ଆର୍ଥିକ ସ୍ୱଚ୍ଛଳତା ଅଭାବରୁ ପରିବାର ଲୋକେ ନିଜସ୍ୱ ସୀମିତ ସମ୍ବଳ ସାରି ଚିକିତ୍ସା କରାଇଥିଲେ। ସ୍ଥିତିବାନ ଜମିବିହୀନ ମହାଦେବଙ୍କର କୌଣସି ରୋଜଗାର ନଥିବାରୁ ପାଞ୍ଚ ପ୍ରାଣୀ ପରିବାର ଚଳାଇବା ତାଙ୍କ ପକ୍ଷେ କଷ୍ଟକର ହୋଇପଡ଼ୁଥିଲା।
ତମ ନାଁ କ'ଣ କହିଲେ?
ମାନସ ଦାସ। ବାପା ଦୀର୍ଘ 25 ବର୍ଷ ହେଲାଣି ଏ ଯୋଉ ସ୍ପଣ୍ଡାଲାଇଟିସରେ ଆକ୍ରାନ୍ତ ଥିଲେ। ଆକ୍ରାନ୍ତ ହୋଇ ବିକଳାଙ୍ଗ ଅବସ୍ଥାରେ ଥିଲେ। ତାପରେ ତାଙ୍କ ପଛରେ ଯାହା ଖର୍ଚ୍ଚ ହେବା କଥା, ଯେତିକି ରୋଜଗାର କରିଥିଲେ ସେତିକି ସବୁ ଖର୍ଚ୍ଚ କରିସାରିଛନ୍ତି। ତାପରେ ମେ 4 ତାରିଖରେ ବାପାଙ୍କର କରୋନାର ସଂକ୍ରମଣ ସବୁ ଦେଖା ଦେଇଛନ୍ତି। ତାପରେ ତାଙ୍କ ଆଡ଼ମିଟ୍ କଲା ପରେ ଚିକିତ୍ସା ଅବସ୍ଥାରେ ତାଙ୍କର ମୃତ୍ୟୁବରଣ ହେଇଛି। ସେଠୁ ଆଉ ଯାହା ଇଏ ଥିଲା, ତାଙ୍କ ପଛରେ ସେତିକି ଖର୍ଚ୍ଚ ହେଇଛନ୍ତି।
ତମେ କ'ଣ କରୁଛ?
ମୁଁ ପଢୁଛି।
କୋଉଠି ପାଠ ପଢୁଛ?
କେନ୍ଦ୍ରାପଡ଼ା autonomous college.
କ'ଣ ପଢୁଛ?
କମର୍ସ ପଢୁଛି।
ତମେ ବର୍ତ୍ତମାନ କେମିତି ପାଠ ପଢିବ?
ଆଉ ଏବେ ତ ଆଉ ସେମିତି କିଛି ଖର୍ଚ୍ଚ ପଇସା ପତ୍ର ଆମ ପାଖରେ ନାହିଁ, ସମ୍ବଳ ନାହିଁ। ତା ଭିତରେ ଫେର କଲେଜ କର୍ତ୍ତୃପକ୍ଷ ଆମକୁ ଫିସ୍ ଖୋଜୁଛନ୍ତି। କେମିତି ଆମେ ଏଇ ଇଏରେ ସେ ପଇସା ଦେବୁ? ଯେ ଦିନେ ଖାଇଲେ ଦିନେ ଉପାସ ରହୁଛୁ, ନା ପାଠ ପଢ଼ି ପାରୁଛୁ ନା ଖାଇପାରୁଛୁ, କିଛି କରିପାରୁନୁ। ସରକାର କିଛି ସାହାଯ୍ୟ କଲେ ପାଠ ପଢ଼ି ପାରିଥାନ୍ତୁ, ଘରେ ଖାଇପାରିଥାନ୍ତୁ।
ଇତିମଧ୍ୟରେ ସାଙ୍ଗସାଥୀ ସାହି ପଡ଼ିଶାଙ୍କ ରୋଜଗାରରେ ଦୁଇ ଝିଅ ବିବାହ ହେବା ପରେ ପତ୍ନୀ ଶିବାନୀ ଓ ପୁଅ ମାନସଙ୍କ ସମେତ ତିନି ଜଣ ମିଳୁଥିବା କେବଳ ରାସନ ଖାଦ୍ୟ ସାମଗ୍ରୀ ଭିତରେ ଭୋକ ଉପାସରେ ଦିନ କାଟୁଥିଲେ। ତେବେ ଦୈବ ଦାଉ ସାଜିଲା ଭଳି ଚଳିତ ବର୍ଷ ମେ ମାସରେ କରୋନା ସଂକ୍ରମିତ ହୋଇ କେନ୍ଦ୍ରାପଡ଼ା ଜିଲ୍ଲା ଛତା କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମେ ମାସ 8 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। ରୋଗୀଙ୍କ ସହଯୋଗୀ ଭାବେ ଛତା କୋଭିଡ ହସ୍ପିଟାଲରେ ରହୁଥିବା ପତ୍ନୀ ଶିବାନୀ ପଜିଟିଭ୍ ହେବାରୁ ପରବର୍ତ୍ତୀ 9 ଦିନ ଚିକିତ୍ସିତ ହୋଇ ବିଧବା ବେଶରେ ଘରକୁ ଫେରିଥିଲେ। ସ୍ୱାମୀଙ୍କୁ ହସ୍ପିଟାଲ ନେବାବେଳେ ସଧବା ଶିବାନୀ ବହୁ ଚେଷ୍ଟା କରି ମହାଦେବଙ୍କ ଜୀବନ ରଖିପାରିଲେ ନାହିଁ। ସ୍ୱାମୀଙ୍କ ଅକାଳ ବିୟୋଗରେ ଧୈର୍ଯ୍ୟ ହରାଇ ଶିବାନୀ ଜୀବନ ସଂଗ୍ରାମରେ ଅତିଷ୍ଠ ହୋଇପଡ଼ିଛନ୍ତି। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ମିଳୁଥିବା 10 କିଲୋ ରାସନ ସାମଗ୍ରୀ ଦିନକୁ ଦୁଇ ବେଳା ମିଲ୍ ପାଇଁ ନିଅଣ୍ଟ ହେଉଛି। ସେପଟେ ପ୍ରଶାସନିକ ସ୍ତରରେ ସହଯୋଗ ପାଇଁ ପୁଅ ମାନସ ଅଣ୍ଟା ଭିଡୁଥିବା ବେଳେ କେବଳ ମାଙ୍କ ବିଧବା ଭତ୍ତା ମଞ୍ଜୁରରେ ଅଟକି ରହିଛି। ଆଉ କୋଭିଡ ମୃତକଙ୍କ ପରିବାରକୁ ଆର୍ଥିକ ସହାୟତା ନିମନ୍ତେ ଏ କାର୍ଯ୍ୟାଳୟରୁ ସେ କାର୍ଯ୍ୟାଳୟ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ତେବେ ଦେଖିବାକୁ ବାକି ରହିଲା, କେବେ ମିଳୁଛି ଅସହାୟ ପରିବାରକୁ ସରକାରୀ ସାହାଯ୍ୟ। କେନ୍ଦ୍ରାପଡ଼ାରୁ ଶଶିଭୂଷଣଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।